ଯୋଗଦେଲେ, ମହିଳାମାନଙ୍କ ସାଥିରେ ଗାଇଲେ ଓ ମାଦଳ ତାଳେ ନାଚିଲେ। ବସ୍ତା ଥାନା ବ୍ରାହ୍ମଣଦ ଗ୍ରାମ ପଞ୍ଚାୟତର ରଣାମୁଣ୍ଡଳି ଗ୍ରାମରେ ପ୍ରତିବର୍ଷ ଭଳି ଆଦିବାସୀ ସମ୍ପ୍ରଦାୟ ଓରଣ ପ୍ରଜାତି ଶ୍ରେଣୀର ଅଧିବାସୀମାନେ କରମ ନାଟ କରିଥାନ୍ତି। କରମ ଢାଳ ଆଣି ପୂଜା କରିଥାନ୍ତି, ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଏହି ଉପଲକ୍ଷେ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାପତି ସମାଜସେବୀ ଶୁବାଶିନୀ ଜେନା ଯୋଗ ଦେଇଥିଲେ। ତାଙ୍କ ସହିତ ବସ୍ତା ସଭାପତି ଅନିଲ କୁମାର ମହାନ୍ତି, ବସ୍ତା ବ୍ଲକର ମହିଳା ସଭାପତି ଲିପିକା ରାଉଳ, ପ୍ରଦୀପ ବିଶ୍ୱାଳ, ସରପଞ୍ଚ ପ୍ରତିନିଧି ଚନ୍ଦନ ଜେନା, ଯୁବ ନେତା ସୁବୋଧ ରାଉଳ, ଦେବାଶିଷ କର, ସୁଦାମ ଚରଣ ବେହେରା, ଚିନ୍ମୟ ଶତପଥୀ, ଦେବବ୍ରତ ମଲ୍ଲିକ, ବାସନ୍ତୀ ସେଠୀ, ଶଙ୍କର୍ଷଣ ମହାନ୍ତି, ନରେନ୍ଦ୍ର ବେହେରା, ହରିପଦ ବେହେରା, ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀ ଶ୍ରୀମତୀ ଜେନାଙ୍କ ସାଧାରଣ ଲୋକଙ୍କ ସହିତ ମିଶିବା, ତାଙ୍କ ସହିତ ନାଚିବା ଗାଇବା ବେଶ ପ୍ରଶଂସା ଖୋରାକ ଯୋଗାଇଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।